ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। ପଳେଇ ଆସିକି ବର୍ତ୍ତମାନ ଯାଉଛି ରୋଷେଇ କରିବି, କାହିଁକିନା ଆଜି ସକାଳୁ ଟିକେ ଡିଲେ ଡିଲେ ହେଇଗଲା, କାହିଁକିନା ଆମର ପାଣି ଆଜି ନଥିଲା। ତେଣୁ ପାଣି ଲାଗି ସବୁ ଡେରି ହେଲା। ହଉ, କିଛି କଥା ନାହିଁ, ତଥାପି ଟାଇମ୍ ଅନୁସାରେ ରୋଷେଇ କରିବାକୁ ପଡ଼ିବ। ଆଉ ଏଇଠି ମୁଁ ତ ସବୁ କାମ ସାରି ସାରିଲିଣି, ଗାଧେଇକି ଆସିଛି ହାରି ଜଷ୍ଟ, ଆଉ କିଛି ଲଗାଲଗି କରିନି। ଆଉ ଗାଧୋଇକି ଆସିକି ସାଙ୍ଗେ ସାଙ୍ଗେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ପ୍ରଥମେ ଆଗ ଷ୍ଟାର୍ଟ ହେଇଗଲେ ତାପରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ସୁବିଧା ହେବ। ତେଣୁ ଗାଧୋଇକି ଆସିକି ସାଙ୍ଗେ ସାଙ୍ଗେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଏଇଠି ଆପଣମାନଙ୍କୁ ଦେଖିଦେଉଛି, ମୁଁ ତ ଗାଧେଇକି ପଳେଇ ଆସିଲି। ଯେହେତୁ ଆଜି ଟିକେ ଡେରି ହେଇଯାଇଛି, ପାଣିର ଟିକେ ଅଭାବ ଥିଲା, ସକାଳୁ ପାଣି ଆସିନଥିଲା, ତେଣୁ ସବୁ କାମ ଡେରି ହେଇଗଲା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ଯାଉଛି ତ ଏବେ ଠାକୁର ପୂଜା କରିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସବୁ ସିନ୍ଦୁର ଫିନ୍ଦୁର ଲଗେଇବି। ଆଉ ହଜବେଣ୍ଡ କ'ଣ କରୁଛନ୍ତି ବ୍ୟାକ୍ କ୍ୟାମେରା ଟିକେ ଦେଖିଦେଉଛି। ତାଙ୍କୁ ଟିକେ କାମରେ ଲଗେଇ ଦେଇଛି, କାହିଁକିନା ସବୁ ଡେରି ହେଇଯିବ, ସେଇଥିପାଇଁ ତାଙ୍କୁ ଟିକେ କାମରେ ଲଗେଇ ଦେଇଛି। ଆଜି ହେବ ପନିର। କ'ଣ ହେବ ପନିର? କ'ଣ ହେବ ମସଲା? ଆଜି ପନିର ମସଲା ହେବ। ତେଣୁ ହଜବେଣ୍ଡ କ'ଣ କରୁଛନ୍ତି ଟିକେ ଦେଖିଦେଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ପନିର କାଟି ଦେଉଛନ୍ତି। ଆଉ ହାଇ କରିଦିଅ। ଏଠି ପନିର ସେ କାଟି ଦେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ମସଲା ତା ପାଇଁ ଯାହା ଯାହା ପନିର ମସଲା ପାଇଁ ମସଲା ରେଡ଼ି କରିଦେଇଛନ୍ତି ଯେ ଏଇଠି ମାନେ ସକାଳୁ ଲାଇନ୍ ନଥିଲା, ଏବେ କରେଣ୍ଟ ପଳେଇଗଲାଣି। ଏଇଠି ଦେଖନ୍ତୁ, ପିଆଜ, ଅଦା ଆଉ ରସୁଣ, ଆଉ ଏଠି କିଛି ବାଦାମ ଭିଜେଇ ଦେଇଛନ୍ତି, ଆଉ କାଜୁ ତା ସହିତ ମିଶେଇକି ବାଟା ହେବ, ଗ୍ରାଇଣ୍ଡିଙ୍ଗ କରାହେବ। ଏଠି ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରାହେବ। ଏଟା ସବୁ କରେଣ୍ଟ ଆସିଲେ। ବର୍ତ୍ତମାନ କରେଣ୍ଟ ଆମର ପଳେଇ ଯାଇଛି। ଆଉ ଏଠି ଦେଖନ୍ତୁ, ପନିର ପୁରା ସାଇଜ୍ ଭାବେ ଭଲ ଭାବେ ତାଙ୍କୁ ଟିକେ କାମରେ ଲଗେଇ ଦେଇଛି, କାହିଁକିନା ମୋ କାମ ସବୁ ଡିଲେ ଡିଲେ ହେବ। ଏଠି ବି କରେଣ୍ଟ କଟିଗଲାଣି, କ'ଣ ହେବ କେଜାଣି। ଟାଇମ୍ ଅନୁସାରେ ବୋଧେ ଆଜି ରୋଷେଇ ହେଇପାରିବନି। ଆଉ କରେଣ୍ଟ ପଳେଇଲାଣି, କେଉଁଥିରେ କ'ଣ ଗ୍ରାଇଣ୍ଡିଙ୍ଗ କରିବି? ସକାଳୁ ପାଣିର ଅସୁବିଧା, ଏଇଠି କରେଣ୍ଟ ପଳେଇଲାଣି। ଏମିତି ଏମିତି ଅସୁବିଧା ଭିତରେ ଆଜି ଦିନଟା ମୋର କଟୁଛି। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ପନିର ସାଇଜ୍ କରିକି କାଟି ଦେଉଛନ୍ତି। ଆଉ ପନିର ତାଙ୍କର ବହୁତ ଫେଭରେଟ୍। କ'ଣ କହୁଛ? ହଁ।
ପନିର।
ହଁ।
ପନିର ବଢ଼ିଆ ନା?
ହଁ।
ଶ୍ରାବଣ ମାସରେ ଆଇଁଷ ତ ହବନି, ପନିର, ଛତୁ ଏସବୁ ହବ ଆଉ।
ହଁ, ହଉ, ଚାଲୁ ଗାଡ଼ି ହେଲା, ଚାଲୁ ଗାଡ଼ି, ମାର ତାଳି, କର ତାଳି, ହରିବୋଲ, ହୁଳହୁଳି ସବୁ ଚାଲୁ ଶ୍ରାବଣ ମାସରେ। ହଁ, ହଉ, ଠିକ୍ ଅଛି, ମୁଁ ଯାଏ ଅଲଗା ସବୁ କାମ ବର୍ତ୍ତମାନ ସାରିଦିଏ। ଫ୍ରେଣ୍ଡସ୍, ଫାଇନାଲି ମୁଁ ରୋଷେଇ ଘରକୁ ଆସିଗଲି। ଏବେ ବର୍ତ୍ତମାନ ଲାଇନ୍ ଆସିଗଲା, ଆଉ ମାନେ କମ୍ ସମୟ ମୋ ହାତରେ। ବର୍ତ୍ତମାନ ହେଇ ବି ଲାଇନ୍ କଟିଲା ଭିତରେ ଦେଖନ୍ତୁ, ଏଇଠି ବୋଦି ଆଳୁ ଭଜା, ବୋଦି ଆଳୁ ଫୁଲକୋବିର ଭଜା, ଏଇଠି ଭାତ ଅଲରେଡ଼ି ମୋର ହେଇସାରିଛି। ବର୍ତ୍ତମାନ ଆମେ ଖାଲି ପନିର ମସଲାର ପ୍ରିପାରେସନ୍ ଆଗକୁ ଆଗେଇ ନେବା। ଆଉ ଏଇଠି ବର୍ତ୍ତମାନ ହଜବେଣ୍ଡ ତ ସବୁ କାଟି ଦେଇଛନ୍ତି। ଏଇଠି ମସଲା ଗ୍ରାଇଣ୍ଡରଟା ଟିକେ କାଢ଼ିଦିଅ। ଆଉ ଏଇଠି ବାଦାମ ବି ଚୋପା ଛଡ଼େଇକି ରେଡ଼ି କରିକି ଥୋଇ ଦେଇଛନ୍ତି। ତାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିକି ଆମେ ଆକୁ ହାଲକା ଫ୍ରାଏ କରିବା, ଆଉ ପୁରା କଡ଼କ କରିବାନି। ଆଉ ଏଇଠି ମୁଁ ବର୍ତ୍ତମାନ ଆଗ ଗ୍ୟାସ୍ ଅନ୍ କରିଦେଉଛି। ଗ୍ରାଇଣ୍ଡରଟା କାଢ଼। ବର୍ତ୍ତମାନ ଆଗ ମସଲାର ରେଡ଼ି କରିଦେବା, କାହିଁକି ନା ଲାଇନ୍ ଉପରେ ଜମା ବି ଏଇଠି ମୋର ଭରସା ନାହିଁ। ଆଉ କେମିତି କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ହଜବେଣ୍ଡ ନଥିଲେ, ମାନେ ଯୁଆଡ଼େ ଯଦି ବାହାରେ ମାନଙ୍କର ଥାଆନ୍ତେ, ମୁଁ ବହୁତ ମାନେ ହଇରାଣ ହେଇଯାଆନ୍ତି। ତଥାପି ମୋତେ ବହୁତ ମାନେ ସେ ହେଲ୍ପ କରିଦେଉଛନ୍ତି। ତାଙ୍କ ସମୟ ଭିତରେ, ତାଙ୍କ ବିଜି ସିଡ୍ୟୁଲ୍ ଭିତରୁ ସମୟ କାଢ଼ିକି ମୋତେ ବହୁତ ସାରା ସେ ହେଲ୍ପ କରୁଛନ୍ତି। ତେଣୁ କାମଟା ମୋତେ ବହୁତ ସହଜ ହେଇଯାଉଛି। ଆଗ ପିଆଜ ରସୁଣଟା ବାଟିଦେବା। ପ୍ରଥମେ ଦେଖନ୍ତୁ, ଆଗ ପିଆଜ ଆଉ ରସୁଣ ଅଦାର ଫାଇନ୍ ପେଷ୍ଟ କରିଦେବା। ତାପରେ କାଜୁ, ଟମାଟୋ ଆଉ ବାଦାମର ଗୋଟେ ପେଷ୍ଟ ଅଲଗା କରିବା। ହଉ, ଠିକ୍ ଅଛି। କେମିତି କ'ଣ ମୁଁ ରେସିପି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ସେଇଠି ଦେଖନ୍ତୁ, ପନିର ମସଲା ପାଇଁ କାଜୁ ଆଉ ବାଦାମ, ଟମାଟର ଫାଇନ୍ ପେଷ୍ଟ ହେଇଗଲା। ଆଉ ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦାର ବି ଫାଇନ୍ ପେଷ୍ଟ ହେଇଗଲା। ଏଇଠି ପ୍ରଥମେ ଆମେ ପନିରଟାକୁ ଟିକେ ହାଲକା ଫ୍ରାଏ କରିଦେବା। ମୁଁ ଏଠି ଦେଖନ୍ତୁ, ବେଶୀ ଅଏଲ୍ ଜମା ବି ଦେଉନି, କମ୍ ଅଏଲ୍ରେ ଆମେ ପୁରା ହାଲକା ଚାରିଆଡ଼େ ଏମିତି ତେଲଟାକୁ ସ୍ପ୍ରେଡ଼ କରିଦେବା। ଆମେ ଜମା ଖାଲି ହାଲକା ଫ୍ରାଏ କରିଦେବା। ଜଷ୍ଟ ଟିକେ ଫ୍ରାଏ କରିବା, ଆଉ ବେଶୀ ତାକୁ ଫ୍ରାଏ କରିବା କିଛି ଦରକାର ନାହିଁ, କାହିଁକିନା ତରକାରୀ ସେ ଟାଣୁଆ ହେଇଯିବ। ତେଣୁ ଆମେ ହାଲକା ଫ୍ରାଏ ଏଠି କରିଦେବା। ମୁଁ ଅଳ୍ପ ଅଳ୍ପ ପକାଉଛି, ତାକୁ ଆଉ ଥରେ ବି ଭାଜିବି। ମୁଁ ଅଳ୍ପ ଅଳ୍ପ ପକାଉଛି। ତାକୁ ଟିକେ ଗୋଟେ ସାଇଡ଼୍ ହେଲା ପରେ ତାକୁ ଏମିତି ଧୀରେ ଧୀରେ ଆମେ ଏମିତି କରିଦେଲେ ସେ ହାଲକା ଫ୍ରାଏ ହେଇଯିବ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ନେକ୍ସଟ ସାଇଡ଼କୁ ବର୍ତ୍ତମାନ ତାକୁ ଲେଉଟେଇ ଦେବା ଟିକେ। ତାକୁ ଧୀରେ ଧୀରେ ଲେଉଟେଇବେ ଏମିତି ଟିକେ। ତାକୁ ଏପଟ ସେପଟ କରିକି ଆମେ ତାକୁ ବର୍ତ୍ତମାନ କାଢ଼ିଦେବା। ଟିକେ ଆର ପଟ, ନେକ୍ସଟ ପଟ ସାଇଡ଼୍, ଅଦର ସାଇଡ଼୍ ପଟ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ତାକୁ ବର୍ତ୍ତମାନ ଆମେ ହାଲକା ଫ୍ରାଏ କରିବା, କାହିଁକିନା ଯଦି ପୁରା କଡ଼କ କରିଦେବେ, ତାମାନେ ତରକାରୀଟା ଯେମିତି ଟାଣ ଟାଣ ପନିରଟା ହେଇଯାଇଥାଏ। ଦେଖନ୍ତୁ, ଆମର ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ଯେତିକି ଭାଜିବା ଦରକାର ଆବଶ୍ୟକ, ସେଇ ଅନୁସାରେ ଆମର ପନିରଟା ହେଇଗଲାଣି। ଆଉ ଆକୁ ବେଶୀ ଆମେ କଡ଼କ କରିବାନି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଫାଇନାଲି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଏଠି ଭଜା ପୁରା ପନିର ଫ୍ରାଏ ରେଡ଼ି ହେଇଗଲା। ବର୍ତ୍ତମାନ ସେଇ କଡ଼େଇରେ ମୁଁ ବର୍ତ୍ତମାନ ଶୁଖା ମସଲା ଆଡ଼୍ କରିକି ଆମେ ମସଲାର ପ୍ରିପାରେସନ୍। ଦେଖନ୍ତୁ, ଗୋଟା ମସଲା ହିସାବରେ ମୁଁ ଏଠି ଜିରା ନେଲି। ଆଉ ଏଠି ଦେଖନ୍ତୁ, ଡାଲଚିନି ଖଣ୍ଡେ ପକାଇଦେଲି ଆଉ ଏଠି ତେଜପତ୍ତା ପକାଇଦେଲି। ଜିରା ଭଲ ଭାବରେ ଆମର ଫୁଟିଗଲା ପରେ ଆମେ ଏଇ ଅଦା, ରସୁଣ, ପିଆଜର ପେଷ୍ଟଟାକୁ ଏଠି ଆଡ଼୍ କରିବା। ବର୍ତ୍ତମାନ ଜିରା ଆମର ଭଲ ଭାବରେ ଫୁଟିଗଲା। ଆମେ ଅଦା ରସୁଣର ପେଷ୍ଟଟା ବର୍ତ୍ତମାନ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ କଷିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇଗଲାଣି। ଏଇଠି କାଜୁ, ଟମାଟୋ ଆଉ ବାଦାମର ପେଷ୍ଟଟାକୁ ବର୍ତ୍ତମାନ ଆଡ଼୍ କରିବା। ତାକୁ ପୁଣି ଭଲ ଭାବରେ ଆମେ କଷିବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତା ଭିତରେ ଦେଖନ୍ତୁ, ଏଇଠି ଆମେ ଶୁଖା ମସଲା ସବୁ ଏଇଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର। ମୁଁ ଏଇଠି ଜିରା ପାଉଡ଼ର ଆଡ଼୍ କରିନି। ଗରମ ମସଲା ଆଉ ପନିର ମସଲା, ସାନ୍ର ପନିର ମସଲା ମୁଁ ନେଇଛି। ଆପଣ ଯେଉଁ ବ୍ରାଣ୍ଡର ନେଇପାରିବେ। ଆଉ ଏଠି ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ ଆମେ କଷିଲା ପରେ ଯାଇକି ଆମେ ଏ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଇଏ ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ସବୁ ଶୁଖା ମସଲା ମୁଁ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ଆଡ଼୍ କରିଦେଇକି ଭଲ ଭାବରେ ବର୍ତ୍ତମାନ ଆମେ ମିଶାଇଦେବା। ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେଇକି ତାପରେ ଇଏ ଯେହେତୁ ଆମର ଡ୍ରାଏ ହେଇଗଲା, ଏଇ ମିକ୍ସଚର୍ ଜାରରେ ଯେଉଁ ମସଲା ଲାଗିଥିଲା, ତାକୁ ଟିକେ ମୁଁ ଏଠି ବର୍ତ୍ତମାନ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଠି ମସଲାରୁ ଆମର ପୁରା ତେଲ ଅଲଗା ହେଇ ଆସିଲାଣି। ଏଠି ଆମର ରେଡ଼ି ହେଇଗଲାଣି ମସଲା। ମୁଁ ଏଠି ବର୍ତ୍ତମାନ ପନିର ସବୁ ଏଠି ଢାଳି ଦେଉଛି। ଏଥିରେ ଭଲ ଭାବରେ ବର୍ତ୍ତମାନ ପନିର ସହିତ ମସଲା ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ପକାଇ ଦେଉଛି। ଆଉ ଆପଣ ଚାହିଁଲେ ମସଲା କଷିଲା ବେଳେ ବି ପକାଇ ପାରିବେ। ଏଇଠି ଯେତିକି ଦରକାର ମୁଁ ଆବଶ୍ୟକ, ସେଇ ଅନୁସାରେ ମୁଁ ଲୁଣ ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ପନିର ସହିତ ମସଲା ଭଲ ଭାବରେ ଗୋଳେଇବା। ତାକୁ ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇବା। ତାକୁ ଟିକେ ଆଉ ମସଲା ସହିତ ପନିର ମିଶିବା ପାଇଁ ଟିକିଏ ଆମେ ଛାଡ଼ିଦେବା ତାକୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଭଲ ଭାବରେ ବର୍ତ୍ତମାନ ମସଲା ସହିତ ପନିର ଭଲ ଭାବରେ କଷି ହେଇଗଲାଣି। ଏଇଠି ଆମେ ବର୍ତ୍ତମାନ ପାଣି ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଏଇ ଗୋଟେ ଗ୍ଲାସ୍ ପାଖାପାଖି ମୁଁ ପାଣି ଆଡ଼୍ କରିଦେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇ ଦେଇକି ତାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। ଲିଡ଼୍ ବନ୍ଦ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲା ତ ଆମର ଭଲ ଭାବରେ କଷି ହେଇଯାଇଛି, ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇ ପନିରଟା ଭାତ, ରୁଟି, ପରଟା, ଆପଣଙ୍କ ଚଏସ୍, ଆପଣଙ୍କୁ ଯେଉଁଥିରେ ଭଲ ଲାଗିବ ଆପଣ ଖାଇପାରିବେ। ଆଉ ବର୍ତ୍ତମାନ ତାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମେ ଲିଡ଼୍ ବାହାର କରିକି ଚେକ୍ କରିବା। ଦେଖନ୍ତୁ, ଏତିକି ଗ୍ରେଭିରେ ବର୍ତ୍ତମାନ ଆମେ ଓହ୍ଲେଇବା। ଏଇଠି ଦେଖନ୍ତୁ, କସ୍ତୁରୀ ମେଥି ଟିକେ କ୍ରସ୍ କରିକି ପକାଇଦେବା। ତାକୁ ପୁଣି ଟିକେ ଏପଟ ସେପଟ କରିକି, କସ୍ତୁରୀ ମେଥି ପକାଇଲେ ଯେହେତୁ, ଟିକେ ଏପଟ ସେପଟ କରିକି ତାକୁ ଗୋଳେଇକି ଟିକେ ଆଉ 1-2 ସେକେଣ୍ଡ ପାଇଁ ଛାଡ଼ିଦେବା। ଲିଡ଼୍ ବନ୍ଦ କରିକି ଟିକେ ଛାଡ଼ିଦେବା ଆମେ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ 2-3 ସେକେଣ୍ଡ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ମୁଁ ଏତିକି ଗ୍ରେଭିରେ ବର୍ତ୍ତମାନ କାଢ଼ିବି। ଆଉ ସିଏ ମାନେ ଥଣ୍ଡା ହେଲା ପରେ ଆଉ ଟିକେ ଗ୍ରେଭି ହେଇଯିବ, ତେଣୁ ମୁଁ ଏତିକି ଗ୍ରେଭିରେ ବର୍ତ୍ତମାନ କାଢ଼ିବି। ବର୍ତ୍ତମାନ ଏଇଠି ମୋର ପନିର ମସଲା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଦେଖନ୍ତୁ, ପନିର ମସଲାର ମାନେ ଲୁକ୍, ମାନେ ବଢ଼ିଆ ବାସ୍ନା, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଆଉ ଦେଖିବାକୁ ବି ବହୁତ ମାନେ ସୁନ୍ଦର ଲାଗୁଛି। ଫ୍ରେଣ୍ଡ, ସେଇଠି ଖାଇବା ପାଇଁ ଧରିକି ପଳେଇ ଆସିଲି। ଆଉ ପୁଅ ଖାଇକି ପଳେଇଗଲାଣି, ଝିଅ ଖାଇକି ବର୍ତ୍ତମାନ ପଳେଇଗଲାଣି। ଆମେ ବର୍ତ୍ତମାନ ହଜବେଣ୍ଡ ୱାଇଫ୍ ଖାଇବାର ଏନ୍ଜୟ କରିବୁ। ଆଉ କେମିତି କୁହ, ପନିର ମସଲା କେମିତି ହେଇଛି?
ପନିର ମସଲା ଖୁବ୍ ବଢ଼ିଆ ହେଇଛି।
ହଁ?
ଭଲ ହେଇଛି।
ହଉ, ଠିକ୍ ଅଛି, ଖାଇଚାଲ, ମାଡ଼ି ଚାଲ। ମୁଁ ଆଜି ଜଲ୍ଦି ଲଞ୍ଚ କରିଦେଲିଣି। ଜଲ୍ଦି ଖାଇକି ଗୋଟେ ବଢ଼ିଆ ଶୟନ ହବ, ତାପରେ ଉଠିଲେ ଯାହା କାମ। ଦେଖନ୍ତୁ, ପନିରଟାକୁ ଅଳ୍ପ ଫ୍ରାଏ କରିବେ, ବଢ଼ିଆ କଅଁଳିଆ ସଫ୍ଟ ରହିବ। ଗ୍ରେଭିଟା ବି ବହୁତ ବଢ଼ିଆ ଲାଗୁଛି। ସବୁବେଳେ ଜଲ୍ଦିଙ୍କର, ହଜବେଣ୍ଡଙ୍କର ଜଲ୍ଦି ଜଲ୍ଦି ଖିଆ। ତାଙ୍କର ବର୍ତ୍ତମାନ ଖିଆ ଶେଷ, ଖାଇବା ଯା ଯା। ମୋର ସବୁବେଳେ ଡେରି ଖିଆ। ପନିରଟା ଆଜି ବହୁତ ବଢ଼ିଆ ହେଇଛି, ସଫ୍ଟ ବି ହେଇଛି। ଫ୍ରେଣ୍ଡ, ସେଠି ଘର ଫର ଓଳେଇ ସବୁ ଶୋଇକି ଉଠିଲିଣି। ଘର ଫର ଓଳେଇକି ଲୁଗା ବହୁତ, କପଡ଼ା ବହୁତ ଥିଲା, ଫୋଲ୍ଡ ତାକୁ କଲି। ଆଉ ଦେଖି ପାରୁଥିବେ, ଏଇ ଜିନିଷ ଗୁଡ଼ା 2-3 ଦିନ ହେଲା ଆସିଲାଣି। ତାକୁ ଡବାରେ ମୁଁ ଜମା ବି ପ୍ୟାକ୍ କରିନଥିଲି, ସମୟ ହେଉନଥିଲା, ଏପଟ ସେପଟ ହେଇକି ଅବହେଳା, ଟିକେ ହେଳିସିଆ ବୁଦ୍ଧି। ଆଉ ତାକୁ ବର୍ତ୍ତମାନ ଶୋଇକି ଉଠିକି ତାକୁ ଆଗ ଏଇଠି ଛୋଲେ ଥିଲା, ପୁଣି ଆଉ ଗୋଟେ ପ୍ୟାକେଟ୍ ଆଣିଛନ୍ତି ଆଜି। ତାକୁ ବର୍ତ୍ତମାନ ଏଇ ବିସ୍କୁଟ ଫିସ୍କୁଟ ଡବାରୁ ସବୁ ସରିଯାଇଥିଲା। ତାକୁ ଶୋଇକି ଉଠିକି କହିଲି, ନାଇଁ, ଆଗ ଏଗୁଡ଼ାକ ପ୍ୟାକିଂ କରିଦେବି, ତାପରେ ଅଲଗା ଯାହା କାମ କରିବି। ଏଗୁଡ଼ା ରହିଗଲେ ଛୁଆମାନେ ସକାଳୁ କେତେବେଳେ ଖୋଜିଲା ବେଳକୁ। ଆଉ ଗୋଟେ ମୁଁ ଯାହା ଷ୍ଟକ୍ ରଖେ, ଗୋଟେ ବଡ଼ ପ୍ଲାଷ୍ଟିକ୍ ଡବା ଭିତରେ ଷ୍ଟକ୍ ରଖିଦିଏ ଏକ୍ସଟ୍ରା ଜିନିଷ। ଆଉ ସେଥିରୁ ସରିଲେ ମୁଁ ଅଳ୍ପ ଅଳ୍ପ କାଢ଼ିକି ଏମିତି ଡବାରେ ଭର୍ତ୍ତି କରେ। ତେଣୁ ଏଇଟା ମାନେ ଡବାରୁ ସରିଯାଇଥିଲା, କାଲିଠୁ ସରିଗଲାଣି, ଆଉ ମୋର ମନେ ନାହିଁ। ଆଜି ସକାଳୁ ପୁଅ ଖୋଜିଲା ବସିକି ଖାଇବା ପାଇଁକି। ସେ ଯେହେତୁ ସକାଳୁ ମାନେ ହେଭି ଟିଫିନ୍ କିଛି କରୁନି, ଟିଫିନ୍ ଏକାଥରେ କରିକି ସ୍କୁଲ ଯାଉଛି, ଲଞ୍ଚ ନେଇକି ଯାଉଛି, ତେଣୁ ସକାଳୁ ତାର ବିସ୍କୁଟ ହର୍ଲିକ୍ସ ନିହାତି ଦରକାର। ତେଣୁ ଆଜି ଡବାରେ ନଥିଲା। ମୁଁ ଶୋଇକି ଉଠିଲା ପରେ ମୁଁ କହିଲି ନାଇଁ, ଆଗ ଆକୁ ଡବାରେ ପ୍ୟାକ୍ କରିଦେବା, ତାପରେ ଯାଇକି ଆଉ ଯେଉଁ କଥା କରିବା। ଆଉ ନହେଲେ ଇଏ ରହିଲେ ରହିଯାଉଛି। ସୁଜି, ଚିନି ଏମିତି ସବୁ ଆଣିଛନ୍ତି, ତାକୁ ଡବାରେ ମୁଁ ପ୍ୟାକିଂ କରିଦେବି। ସବୁ ଏମିତି ଡବାରେ ତାକୁ ପ୍ୟାକ୍ କରିକି ଥୋଇଦେବି। ମୁଁ ପ୍ୟାକ୍ କରିକି ଥୋଉଛି, ଆଉ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆଉ ଆଜି ମୋର ଇଏ ପନିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ମୁଁ ତ ଯାଉଛି ଏଇଠି ସବୁ ପ୍ୟାକିଂ କରିବି। ଆଉ ବହୁତ ସାରା ଡାଲି ଆଣିଛନ୍ତି, ବୁଟ ଡାଲି, ହରଡ଼ ଡାଲି, କାନପୁରୀ ହରଡ଼ ଡାଲି କିଣିକି ଆଣିଛନ୍ତି। ଯାଉଛି ସେଇ ଡବା ଗୁଡ଼ା ସବୁ ନେଇ ଆସିବି, ନେଇକି ଆସିକି ତାକୁ ପ୍ୟାକିଂ କରିଦେବି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ରହୁଛି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, bye bye, Jay Jagannath, thank you so much.